ପ୍ରଥମେ ଶୁଣନ୍ତୁ ପ୍ରତିକ୍ରିୟା, ତାପରେ ଯିବା ଖବର ଭିତରକୁ।
ମୋ ନାଁ ପ୍ରଦୀପ କୁମାର ସାହୁ, ଘର ସାହାପୁର।
କ'ଣ ଘଟଣା କହିଲେ?
ସାର୍, ସିଭିଲ୍ କେସ୍ ମକଦ୍ଦମାକୁ କେନ୍ଦ୍ର କରିକି ମୋର ଜମି ଆଉ ରାସ୍ତା ପାଇଁ ସିଭିଲ୍ ଚାଲିଛି। ରାସ୍ତାର ସିଭିଲ୍ କୋର୍ଟ ଅର୍ଡ଼ର ଅଛି। ତେଣୁ ଏ ଗାଁ ବାଲା ଟୋଟାଲ୍ ସରପଞ୍ଚ ସହ ମୋତେ ମିଶିକି ଆମ ପରିବାରକୁ ଆଜି 3 ମାସ ହେଲା ଏଘରିଆ କରିଛନ୍ତି, ଲାଇନ୍ କାଟି ଦେଇଛନ୍ତି, ଜଳ ବନ୍ଦ କରିଛନ୍ତି, ରାସ୍ତା ବି ଅବରୋଧ କରିଛନ୍ତି। ମଝିରେ ମଝିରେ ଦୁନିଆ ଅଳିଆ ଆବର୍ଜନା ପକାଉଛନ୍ତି। ଘର ତିଆରି କରିବା ମାଲ ମେଟାଲ ଆଣି ସାରିଲେଣି। ମୁଁ ବାରମ୍ବାର ଆମ ମୋ ସ୍ତ୍ରୀ, ମୁଁ, ମୋ ବାପା ଆମର ଥାନା ଫାଣ୍ଡି SP କୁ ମଧ୍ୟ ଲେଖିକି ଦେଇଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଲେଖିକି ଦେଇଛୁ। କୌଣସି କଥା ଏତେ ପର୍ଯ୍ୟନ୍ତ ଆମର କେହି ବୁଝୁନାହିଁ ସାର୍। ଯେଉଁମାନେ ଆମ ବିରୁଦ୍ଧରେ ଆମକୁ ଅନ୍ଧାରରେ ରଖିଛନ୍ତି, ଆମ ପରିବାରଟାକୁ ହନ୍ତସନ୍ତ କରୁଛନ୍ତି, ତାର ଫୁଲ୍ ତଦନ୍ତ ହେଉ, ଦୋଷୀମାନଙ୍କୁ ଉଚିତ ଦଣ୍ଡ ମିଳୁ। ଆଉ ଇଏ ସାର୍ ନାମ୍ପ ଫାଣ୍ଡି ଆଉ ଥାନା IIC ଆଉ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, 16 ମସିହା କତରୁ ଆମର କୌଣସି କଥା, ଯେତେ ଅଫିସର ଆସୁଛନ୍ତି ସାର୍, କୌଣସି କଥା ଆମ ପରିବାରକୁ ବୁଝୁନାହାନ୍ତି। ତେଣୁ ତାଙ୍କ ଆମର ପ୍ରତିପକ୍ଷ ଯେଉଁ ଅଛନ୍ତି, ସେମାନଙ୍କର ପୋଲିସ ଅଛି, ଜଣେ ଗ୍ରାମରକ୍ଷୀ ଅଛି, ତାଙ୍କ କଥାରେ ପରିଚାଳିତ ହୋଇ ସରପଞ୍ଚ ଆମକୁ ଏରକମ ବିଭିନ୍ନ ପ୍ରକାର ଜାଳା ଯନ୍ତ୍ରଣା ଦେଉଛନ୍ତି। ଆମେ ମାନସିକ ଛଟପଟ ହେଉଛୁ। ଆମର ମୋ ବାପା ରୋଗା, ମା ରୋଗା, ଛୁଆ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ରାତିର ଆଲୁଅ ପାଇଁ କାନ୍ଦୁଛି। ତେଣୁ ସାର୍, ଉଚିତ ଆମକୁ ନ୍ୟାୟ ମିଳୁ।
ହଁ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ପୁରା ପ୍ରତିକ୍ରିୟା। କଥାରେ ଅଛି ଜୋର ଜାର ମୁଲକ ତାର, ଆଉ ଏଠି ବି ସମାନ ପରିସ୍ଥିତି। ଅର୍ଥାତ୍ ଏଠି ଜଣେ ପରିବାର ଗରିବ ନିରୀହ ହୋଇଥିବାରୁ ତାଙ୍କ ଉପରେ ରାଜ କରିବା ସହ ତାଙ୍କୁ 3 ମାସ ହେବ ଗାଁରୁ ବାସନ୍ଦ କରିଦେଇଛନ୍ତି ଗ୍ରାମବାସୀ। ଆଉ ଏଥିରେ ପୁଣି ସମ୍ପୃକ୍ତ ଅଛନ୍ତି ଖୋଦ୍ ସରପଞ୍ଚ, ଯାହାକି ଆପଣ ପ୍ରତିକ୍ରିୟାରୁ ଶୁଣୁଥିଲେ। ତେବେ ଏଠି କାହାର ଭୁଲ, ଏମିତି କରିବା କେତେ ଦୂର ଠିକ୍, ତାହା ତ ଆପଣ କହିବେ। ଏବେ ଚାଲନ୍ତୁ ଜାଣିବା ସେହି ମହାନ ବ୍ୟକ୍ତିଙ୍କ ବିଷୟରେ, କ'ଣ ପାଇଁ ଦୀର୍ଘ 3 ମାସ ହେବ ଜଣେ ଗରିବ ନିରୀହ ପରିବାରକୁ କରିଦେଇଛନ୍ତି ବାସନ୍ଦ। ତେବେ ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଲୁଡ଼ା ପଞ୍ଚାୟତ ସାହାପୁର ଗ୍ରାମରେ। ଆପଣ ଯାହାକୁ ଦେଖୁଛନ୍ତି ସେ ହେଉଛନ୍ତି ଏହି ଗାଁରେ ବସବାସ କରୁଥିବା ଦୈତାରୀ ସାହୁ। ପରିବାରରେ ସମୁଦାୟ 10 ଜଣ ସଦସ୍ୟ ଥିବାବେଳେ 2 ପୁଅ ପରିବାର ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ବଡ଼ ପୁଅ ଘରେ ରହି ବଢ଼େଇ କାମ କରି ଯାହା 2 ପଇସା ରୋଜଗାର କରନ୍ତି, ସେଥିରେ କଷ୍ଟେ ମଷ୍ଟେ ଚଳିଯାଇଥାଏ ପୁରା ପରିବାର। କିନ୍ତୁ ସବୁଠୁ ଦୁଃଖର କଥା, ଉକ୍ତ ପରିବାର ପାଇଁ ଏବେ ନିଆଁ ପାଣିଠୁ ଆରମ୍ଭ କରି ବିଜୁଳି ଆଲୁଅ ସବୁ ହୋଇଯାଇଛି ବନ୍ଦ। ଉକ୍ତ ପରିବାର ବାପା ଜେଜେବାପା ଅମଳରୁ ଯାତାୟାତ କରୁଥିବା ସରକାରୀ ରାସ୍ତାକୁ କିଛି ମୁଷ୍ଟିମେୟ ଲୋକ ଜୋର ଜବରଦସ୍ତ ଅଧିକାର କରିନେଇଥିବାରୁ ବିଲ ହିଡ଼ ଏବେ ପରିବାର ପାଇଁ ପାଲଟିଛି ମୁଖ୍ୟ ରାସ୍ତା। ଆଉ ଜୋର ଜବରଦସ୍ତ କରି ମାଡ଼ି ବସିଥିବା ରାସ୍ତା ପାଇଁ ପରିବାର ଲୋକେ 2016 ମସିହାରେ ମାନ୍ୟବର ସିଭିଲ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଏବେ ତାଙ୍କ ସପକ୍ଷରେ ରାୟ ପ୍ରଦାନ କରିଛନ୍ତି କୋର୍ଟ। କିନ୍ତୁ ଏହି ଗାଁର ଲୋକେ ଉକ୍ତ ରାୟକୁ ଅମାନ୍ୟ କରି ଆରମ୍ଭ କରିଦେଇଛନ୍ତି ଜୁଲୁମ। ଦୀର୍ଘ 3 ମାସ ହେବ ଦୈତାରୀ ସାହୁଙ୍କ ପରିବାର ପାଇଁ ପିଇବା ପାଣି ପାଇଁ ନିର୍ଭର କରୁଥିବା ସରକାରୀ କଳକୁ ବନ୍ଦ କରିବା ସହ ବିଦ୍ୟୁତ ସଂଯୋଗକୁ ମଧ୍ୟ କରିଦେଇଛନ୍ତି ବିଚ୍ଛିନ୍ନ। ଖାଲି ସେତିକି ନୁହେଁ, ଚାଷ ପାଇଁ ବିଲକୁ ପାଣି ମଧ୍ୟ ବନ୍ଦ କରିଦେଇଛନ୍ତି ଗ୍ରାମବାସୀ। ଫଳରେ ଚଳିତ ବର୍ଷ ପରିବାର ଚାଷ କାମରୁ ବଞ୍ଚିତ ହୋଇଥିବା ବେଳେ ଘରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ଥିବାରୁ ସନ୍ଧ୍ୟା ହେଲେ ପିଲାଏ ପାଠ ପଢ଼ିପାରୁନଥିବା ବେଳେ ମହମବତୀରେ କାଟିଥାଏ ପୁରା ରାତି। ଆଉ ସବୁଠୁ ବଡ଼ କଥା ହେଉଛି କି ନ୍ୟାୟ ପାଇଁ ପରିବାର ଲୋକେ ଜଳେଶ୍ୱର ଥାନାଠୁ ଆରମ୍ଭ କରି SDPO, SP ପର୍ଯ୍ୟନ୍ତ ଗୁହାରି କରିଥିଲେ ବି ଫଳ ଶୂନ। ଶେଷରେ ନ୍ୟାୟ ପ୍ରଦାନ ପାଇଁ ସୂଚନା ମିଡିଆ ଦ୍ୱାରା ସରକାରଙ୍କୁ ହାତ ଯୋଡ଼ି ନିବେଦନ କରିଛନ୍ତି ପରିବାର ଲୋକେ।
ଗାୟତ୍ରୀ ହେମାଙ୍ଗିନୀ ସାହୁ।
ହଁ, କ'ଣ ଘଟଣା କହିଲେ?
ସାର୍, ଆମକୁ ତ ଲାଇନ୍ କାଟି ଦେଇଛନ୍ତି, ପାଣି ବନ୍ଦ କରିଛନ୍ତି, ରାସ୍ତା ବନ୍ଦ କରିଛନ୍ତି। ଆମ ଅନ୍ଧାର ଆଉ କେତେ ଦିନ ଯା ରହିବା ଏରକ ଅସୁବିଧା। ଆଉ ମହମବତୀ କେତେ କିଣିକି ଜାଳିବା ନା କିରାସିନି ତ ମିଳୁନି ଆମକୁ। ଏରକ ଅନ୍ଧାର କେତେ ଦିନ ଯା ରହିତେ ହବ? ଅନ୍ଧାର ଖାଉଛେ, ଆମକୁ ସାପ ବେଙ୍ଗ ଖାଇଗଲେ ବି ଆମକୁ କେହି ଜାଣିପାରିବନି। ଆମକୁ ଟିକେ ନ୍ୟାୟ ଦିଅନ୍ତୁ।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଗ୍ରାମବାସୀ ଯାହା କରୁଛନ୍ତି ଏହା କ'ଣ ଠିକ୍? ଯଦି ମିଳିଥିବା ପ୍ରତିକ୍ରିୟା ଅନୁଯାୟୀ ଏଥିରେ ସରପଞ୍ଚ ସମ୍ପୃକ୍ତ ଥାନ୍ତି, ତେବେ ତାହା କେତେ ଦୂର ଠିକ୍? ଖାଲି ସେତିକି ନୁହେଁ, ଯେତେବେଳେ କୋର୍ଟ ପରିବାର ସପକ୍ଷରେ ରାୟ ଦେଇସାରିଛନ୍ତି, ସେତେବେଳେ ଏଭଳି କାର୍ଯ୍ୟ କେମିତି କରୁଛନ୍ତି ଗ୍ରାମବାସୀ, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ପ୍ରଶାସନ କ'ଣ ନେଉଛି ନିଷ୍ପତ୍ତି। ଜଳେଶ୍ୱରରୁ ସୁବ୍ରତ କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ।
କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।